ବେଙ୍ଗାଲୁରୁରେ କଲେଜ ଛାତ୍ରୀଙ୍କୁ ଅଧ୍ୟାପକ ଓ ତାଙ୍କ ସାଙ୍ଗଙ୍କ ଦ୍ୱାରା ଗ୍ୟାଙ୍ଗ ରେପ୍ ଘଟଣା। ଦୁଇ ଅଧ୍ୟାପକଙ୍କ ସହ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। କର୍ଣ୍ଣାଟକ ମହିଳା କମିଶନଙ୍କ ହସ୍ତକ୍ଷେପ ପରେ ଗିରଫ। ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା ବଦଳିଲା ଦଫା, ବଢ଼ିବ ତଦନ୍ତ। ରାଜସ୍ୱ ମନ୍ତ୍ରୀ କହିଲେ, ଛାତ୍ରୀ ମୃତ୍ୟୁ ପରେ ଦଫା ପରିବର୍ତ୍ତନ ହେଉଛି। ଆତ୍ମହତ୍ୟା ପାଇଁ ଉସୁକାଇବା ଭଳି ଦଫା ଲଗାଯାଉଛି। ଯିଏ ମାନସିକ ନିର୍ଯାତନା ଦେଇଥିବେ ସେମାନେ ତଦନ୍ତ ପରିସରକୁ ଆସିବେ। ଶିକ୍ଷା ବିଭାଗର ତଦନ୍ତ ରିପୋର୍ଟର ଚାଲିଛି ତର୍ଜମା। ତିନିଟି ହାତୀଦାନ୍ତ ଉଦ୍ଧାର କଲା ବାଲେଶ୍ୱର ନୀଳଗିରି କୁଲଡିହା ବନ ବିଭାଗ। ଜଣେ ଶିକାରୀ ଗିରଫ। କିଛି ଦିନ ପୂର୍ବରୁ ହାତୀ ମାରି ଦାନ୍ତ ଲୁଟି ନେଇଥିଲେ ଦୁର୍ବୃତ୍ତ। ଉତ୍ତରାଖଣ୍ଡ ପିଥୋରାଗଡ଼ରେ ନଦୀକୁ ଖସିଲା ଜିପ୍, 8 ମୃତ, 5 ଗୁରୁତର। ମୁନାନୀରୁ 13 ଜଣ ଯାତ୍ରୀଙ୍କୁ ନେଇ ବକଟା ଯାଉଥିଲା ଗାଡ଼ି। ଏବଂ ସ୍ପେସ୍ ଷ୍ଟେସନରେ 18 ଦିନ ରହିବା ପରେ ଫେରିଲେ ଶୁଭାଂଶୁ ଶୁକ୍ଳା। ପୃଥିବୀ ପୃଷ୍ଠରେ 4 ଅନ୍ତରୀକ୍ଷ ଯାତ୍ରୀଙ୍କ ସଫଳ ଅବତରଣ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଶୁଭାଂଶୁଙ୍କ ପାଇଁ ସାରା ଦେଶ ଗର୍ବିତ। ବାପା ମାଆଙ୍କ ଆଖିରେ ଆନନ୍ଦାଶ୍ରୁ।